ଆଜି 2021 ମସିହା ଅଗଷ୍ଟ ମାସ 31 ତାରିଖ, ମଙ୍ଗଳବାର, ସିଂହ ମାସ 15 ଦିନ, ଭାଦ୍ରବ ମାସ କୃଷ୍ଣପକ୍ଷ ନବମୀ ତିଥି, ରୋହିଣୀ ନକ୍ଷତ୍ର, ସକାଳ 9ଟା 43 ମିନିଟ୍ ଗତେ ମୃଗଶରା ନକ୍ଷତ୍ର, ବୃଷ ରାଶିରେ ଚନ୍ଦ୍ର, ହର୍ଷଣ ଯୋଗ ସକାଳ 8ଟା 47 ମିନିଟ୍ ଗତେ ବଜ୍ର ଯୋଗ, ତୈତିଳୀକରଣ ଦିବା 3ଟା 14 ମିନିଟ୍ ଗତେ ଗରକରଣ, ମକର ରାଶିର ଘାତବାର, ବିଛା ରାଶିର ଘାତଚନ୍ଦ୍ର, ଲାଉ ନ ଖାଇଲେ ଭଲ। ଯୋଗିନୀ ପୂର୍ବେ ରାତି 4ଟା 23 ମିନିଟ୍ ପରେ ଉତ୍ତର ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ନବମୀର ଏକାଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ପର୍ବଦିନ ସର୍ବସମ୍ମତ ନନ୍ଦ ଉତ୍ସବ। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ଅତ୍ୟଧିକ ପ୍ରେମ ଓ ପାଗଳମେର ଉଚ୍ଚ ସ୍ତର ଆପଣଙ୍କୁ ସ୍ନାୟୁ ସମ୍ବନ୍ଧୀୟ କ୍ଷତି ଦେଇପାରେ। ଏହି ବିପଦଠୁ ରକ୍ଷା ପାଇବା ପାଇଁ ନିଜର ଭାବନା ଉପରେ ନିୟନ୍ତ୍ରଣ ରଖନ୍ତୁ। ଆଜି ଦିନସାରା ଧନର ଉତ୍ତମ ସଞ୍ଚାଳନ ହେବ ଏବଂ ଦିନ ସମାପ୍ତ ହେବା ପରେ ଧନର ଉତ୍ତମ ସଞ୍ଚୟ ବି ହେବ। ଦେଖାଗଲେ ଆଜି ଦିନଟା ଭଲ କଟିବ, କିନ୍ତୁ ଯାହା ଉପରେ ଆପଣ ଆଖି ବନ୍ଦ କରିକି ବିଶ୍ୱାସ କରୁଛନ୍ତି, ସେ ଆପଣଙ୍କ ବିଶ୍ୱାସରେ ବିଷ ମିଶାଇ ପାରେ। ଆଜି ଆପଣ ବୁଝିପାରିବେ କି ପ୍ରେମ ସବୁ ଜିନିଷର ପ୍ରତିବଦଳ ଅଟେ। ଯେଉଁମାନେ ପ୍ରତିଯୋଗିତା ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତାଙ୍କ ମୁଣ୍ଡ ଥଣ୍ଡା ରଖିବା ଆବଶ୍ୟକ। ପରୀକ୍ଷାର ଅଧାରିତାକୁ ନିଜ ଉପରେ ପ୍ରଭାବ ଦେବାକୁ ଦିଅନ୍ତୁ ନାହିଁ। ଆପଣଙ୍କ ପ୍ରୟାସ ସକାରାତ୍ମକ ପ୍ରଭାବ ନିହାତି ହେବ। ଆଜି ଘର କୌଣସି ସଦସ୍ୟ ଆପଣଙ୍କ ସହିତ ସମୟ କାଟିବାକୁ ଜିଦ୍ ଧରିପାରନ୍ତି। ଆପଣଙ୍କୁ ଏହା ସମୟ ନଷ୍ଟ ହେଲା ପରି ଲାଗିପାରେ। ଆପଣ ଓ ଆପଣଙ୍କ ଜୀବନସାଥୀ ଭିତରେ ବିଶ୍ୱାସ କମିଯିବ, ଯାହା କାରଣରୁ ବୈବାହିକ ଜୀବନରେ ବିବାଦ ହୋଇପାରେ।